ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କୁ ବିପଦରୁ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଗ୍ରହରୂପୀ ଜନାର୍ଦ୍ଦନ ବ୍ୟକ୍ତିବିଶେଷକୁ କେଉଁ ସମୟରେ କେଉଁ ପ୍ରକାରର ଫଳ ପ୍ରଦାନ କରିବ, ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଜଣାପଡ଼େ ଏବଂ ସତର୍କ ରହିବା ସହ ଉପାୟ ମଧ୍ୟ ଜ୍ୟୋତିଷ ଶାସ୍ତ୍ର ବତେଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତିବିଶେଷ ମାନେ ଜ୍ୟୋତିଷ ଶାସ୍ତ୍ରର ମତକୁ ଗ୍ରହଣ କରୁଥିବା ସମୟରେ ଅନେକ ବ୍ୟକ୍ତିବିଶେଷ ମାନେ ଅଛନ୍ତି ଯେଉଁମାନେ ଆକୁ ଗ୍ରହଣ କରୁନାହାନ୍ତି। ସେଥିପାଇଁ କୌଣସି ପ୍ରକାରର ଅସୁବିଧା ନାହିଁ। ସଦା ସର୍ବଦା ବିଫଳମ ଅନ୍ୟ ଶାସ୍ତ୍ରାଣି ବିବାଦସ୍ତୁ କେବଲମ ସଫଲମ ଜ୍ୟୋତିଷ ଶାସ୍ତ୍ରାଣି ସର୍ବଶାସ୍ତ୍ରେ ଅଗ୍ରଗଣ୍ୟମ। ଜ୍ୟୋତିଷ ଶାସ୍ତ୍ରର ବଚନ ସଦା ସର୍ବଦା ସତ୍ୟ, ଏହା ଅକାଟ୍ୟ। ଯେଉଁ ଜ୍ୟୋତିଷ ମିତ୍ରମାନେ ପଞ୍ଜିକା ନିର୍ମାଣ କରୁଛନ୍ତି, ସେମାନଙ୍କ ପ୍ରଦତ୍ତ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ସୂଚନା ନିଶ୍ଚିତ ଭାବରେ ସତ୍ୟତା ଅଟେ। ଯେଉଁମାନେ ଗ୍ରହଣ ନ କରୁଛନ୍ତି, ତାହା ସେମାନଙ୍କ ନିଜସ୍ୱ ଚିନ୍ତାଧାରା ଏବଂ ନିଜସ୍ୱ ମତ। ଏଥିପାଇଁ କୌଣସି ବିବାଦ କରିବା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର କୋପରୁ, ଗ୍ରହମାନଙ୍କର ପୀଡ଼ାରୁ, ଗ୍ରହମାନଙ୍କର ଅଶୁଭ ଦୃଷ୍ଟିରୁ ଏବଂ ଗ୍ରହମାନଙ୍କର ଅଶୁଭ ଫଳ ପ୍ରଦାନ କରିବା ସମୟରେ ଗ୍ରହରୂପୀ ଜନାର୍ଦ୍ଦନଙ୍କର ରତ୍ନ ଯନ୍ତ୍ର ମନୁଷ୍ୟ ଧାରଣ କରିଥାଏ, ପୂଜା ପଦ୍ଧତି ଅବଲମ୍ବନ କରିଥାଏ। ଏବଂ ଆଜି ଆମେ ସେଇ ନବଗ୍ରହ, ନଅଟି ଗ୍ରହ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭକାରକ ଫଳ ଦେବା ପାଇଁ ଅଛନ୍ତି ବା ଆପଣଙ୍କର ଅଶୁଭ ରୂପେ ସେ ଗ୍ରହଟି ବିବେଚନା ହେଇସାରିଛି ଆପଣଙ୍କର ଜନ୍ମକୁଣ୍ଡଳୀ ପାଇଁ ଏବଂ ସେ ଗ୍ରହଠାରୁ ଆପଣ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କେଉଁ ମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ଗ୍ରହରୂପୀ ଜନାର୍ଦ୍ଦନଙ୍କ ଠାରୁ ଶୁଭ ଆଶୀର୍ବାଦ ପ୍ରଦାନ କରିବ, ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ରରେ ଦର୍ଶକ ବନ୍ଧୁ, ରୁଦ୍ରାକ୍ଷକୁ ରତ୍ନ ଠାରୁ ବହୁ ଉପରେ ରଖାଯାଇଛି। କେବେ ରତ୍ନ ଭଳି ଗୁରୁତ୍ୱ ଦିଆଯାଇନି, କାରଣ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ରୁଦ୍ର ସ୍ୱରୂପ, ଦୁଇମୁଖୀ ରୁଦ୍ରାକ୍ଷ ସାକ୍ଷାତ ବ୍ରହ୍ମା, ସାକ୍ଷାତ ହରଗୌରୀ ସଦୃଶ୍ୟ, ତ୍ରିମୁଖୀ ରୁଦ୍ରାକ୍ଷ ବ୍ରହ୍ମା ବିଷ୍ଣୁ ରୁଦ୍ର ସ୍ୱରୂପ, ତ୍ରିଶକ୍ତି ସ୍ୱରୂପ। ତେବେ ଦର୍ଶକ ବନ୍ଧୁ, ସଦା ସର୍ବଦା ଏ ରୁଦ୍ରାକ୍ଷକୁ ଶୁଦ୍ଧପୂତ ଭାବରେ ଯଦି ଆପଣ ଗଳାରେ କିମ୍ବା ବାହୁରେ ଧାରଣ କରନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ବିଭିନ୍ନ ଗ୍ରହ ଶାନ୍ତି ପାଇଁ ବିଭିନ୍ନ ପ୍ରକାରର ମୁଖ ଥିବା ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ, କାରଣ ରତ୍ନ ସମସ୍ତେ କ୍ରୟ କରିବା ସମ୍ଭବପର ନୁହେଁ। ବର୍ତ୍ତମାନ ସମୟରେ ରତ୍ନ ଦୁର୍ମୂଲ୍ୟ ଏବଂ ଅରିଜିନାଲ ରତ୍ନ ମଧ୍ୟ ମିଳିବା ତାହା ସୌଭାଗ୍ୟର କଥା ଏବଂ ଅରିଜିନାଲ ରତ୍ନର ପର କ୍ୟାରେଟ ପର ରତି ହିସାବରେ ଯଦି ଆମେ ନେବା, ତାହା ସମସ୍ତଙ୍କ ପାଇଁ ପ୍ରାୟତଃ ଉଚିତ ଲାଗିବନି। କାରଣ ଗୋଟେ ବ୍ୟକ୍ତି ବିଶେଷ ଗ୍ରହ ଦଶାରେ ପଡ଼ି ପଣ୍ଡିତଙ୍କ କଥାରେ ଗୋଟେ ରତ୍ନ ଧାରଣ କରୁଛି, ସେ ରତ୍ନ ଖରିଦ କରିବା ପାଇଁ ତା ପାଖରେ ପଇସା ନାହିଁ, ସେ କୌଣସି ଜାଗାରେ ଧାର ଉଧାର କରଜ କରି ରତ୍ନ ଧାରଣ କରୁଛି ନା। ଯଦି ଆପଣଙ୍କ ପାଖରେ ରତ୍ନ ଧାରଣ କରିବା ପାଇଁ ଅର୍ଥ ନାହିଁ, ଆପଣ ଯନ୍ତ୍ର ଧାରଣ କରନ୍ତୁ, ଆପଣ ଗଛର ଚେର ଧାରଣ କରନ୍ତୁ, ଆପଣ ରୁଦ୍ରାକ୍ଷ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଫଳପ୍ରାପ୍ତି ହେବ। ତେବେ ମେଷରାଶି ଜାତ ବା ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀ ରୁଦ୍ରାକ୍ଷ ଉପଯୁକ୍ତ ଅଟେ। ବୃଷରାଶି ବା ବୃଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚାରିମୁଖୀ, ଛଅମୁଖୀ ଓ 14ମୁଖୀ ରୁଦ୍ରାକ୍ଷ ଲକି ବା ଉପଯୁକ୍ତ ଅଟେ। ମିଥୁନ ରାଶି ବା ମିଥୁନ ଲଗ୍ନ ପାଇଁ ଚାରିମୁଖୀ, ପାଞ୍ଚମୁଖୀ ଓ ତେରମୁଖୀ ରୁଦ୍ରାକ୍ଷ ଉତ୍ତମ ଅଟେ। କର୍କଟ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଓ ଦୁଇମୁଖୀ ଗୌରୀ ଶଙ୍କର ରୁଦ୍ରାକ୍ଷ ଆବଶ୍ୟକ ଅଟେ। ସିଂହ ଲଗ୍ନ ପାଇଁ ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀ ରୁଦ୍ରାକ୍ଷ ଆବଶ୍ୟକ ଅଟେ। କନ୍ୟା ଲଗ୍ନ ପାଇଁ ଚାରିମୁଖୀ, ପାଞ୍ଚମୁଖୀ ଓ ତେରମୁଖୀ ରୁଦ୍ରାକ୍ଷର ଆବଶ୍ୟକତା ରହିଛି। ସେହିପରି ତୁଳା ରାଶି ଏବଂ ତୁଳା ଲଗ୍ନ ପାଇଁ ଚାରିମୁଖୀ, ପାଞ୍ଚମୁଖୀ ଓ 14ମୁଖୀ ରୁଦ୍ରାକ୍ଷର ଆବଶ୍ୟକତା ରହିଛି। ବିଛା ରାଶି ବା ବିଛା ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଓ ଗୌରୀଶଙ୍କର ଦୁଇମୁଖୀ ରୁଦ୍ରାକ୍ଷର ଆବଶ୍ୟକତା ରହିଛି। ଧନୁ ଲଗ୍ନ ପାଇଁ ଏକମୁଖୀ, ତିନିମୁଖୀ ଓ ପାଞ୍ଚମୁଖୀ ରୁଦ୍ରାକ୍ଷର ଆବଶ୍ୟକତା ରହିଛି। ମକର ଲଗ୍ନ ପାଇଁ ଚାରିମୁଖୀ, ଛଅମୁଖୀ ଓ 14ମୁଖୀ ରୁଦ୍ରାକ୍ଷର ଆବଶ୍ୟକତା ରହିଛି। କୁମ୍ଭ ଲଗ୍ନ ପାଇଁ ସେହିପରି ଚାରିମୁଖୀ, ଛଅମୁଖୀ ଓ 14ମୁଖୀ। ମୀନ ଲଗ୍ନ ପାଇଁ ତିନିମୁଖୀ, ପାଞ୍ଚମୁଖୀ ଓ ଦୁଇମୁଖୀ ଗୌରୀଶଙ୍କର ରୁଦ୍ରାକ୍ଷ ଧାରଣ କରିବାର ଆବଶ୍ୟକତା ରହିଛି। ଲଗ୍ନ ବା ରାଶି ଯଦି ଆପଣଙ୍କର ମେଷ ରାଶି ଅନ୍ୟ ଲଗ୍ନ ହେଇଥାଏ, ଆପଣ ରାଶି ଅନୁସାରେ ଲଗ୍ନ ଧାରଣ କରନ୍ତୁ, ବା ଯଦି ଆପଣ ରାଶିକୁ ଆଧାର କରୁନାହାନ୍ତି, ତେଣୁ ଲଗ୍ନ ଅନୁସାରେ ଧାରଣ କରନ୍ତୁ। ବେଳେବେଳେ ରାଶି ଓ ଲଗ୍ନ ବ୍ୟକ୍ତି ବିଶେଷ ମାନଙ୍କର ମଧ୍ୟ ସମାନ ହେଇଥାଏ। ତେଣୁ କେଉଁ ଗ୍ରହ ପାଇଁ କେତେ ମୁଖୀ ରୁଦ୍ରାକ୍ଷର ଆବଶ୍ୟକତା ରହିଛି, ଆପଣଙ୍କର ଜନ୍ମକୁଣ୍ଡଳୀରେ ବର୍ତ୍ତମାନ କେଉଁ ଗ୍ରହ ଦଶାନାଥରେ ଅଛନ୍ତି ବା କେଉଁ ଗ୍ରହ ଯୋଗୁଁ ଆପଣ ପୀଡ଼ା କଷ୍ଟ ଭୋଗୁଛନ୍ତି ଏବଂ କେତେ ମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବାର ଅଛି। ରବିଙ୍କ ପାଇଁ ଏକମୁଖୀ ଏବଂ ବାରମୁଖୀ, ଚନ୍ଦ୍ରଙ୍କ ପାଇଁ ଦୁଇମୁଖୀ, ମଙ୍ଗଳଙ୍କ ପାଇଁ ତିନିମୁଖୀ, ବୁଧଙ୍କ ପାଇଁ ଚାରିମୁଖୀ, ବୃହସ୍ପତିଙ୍କ ପାଇଁ ପଞ୍ଚମୁଖୀ, ଶୁକ୍ରଙ୍କ ପାଇଁ ଛଅମୁଖୀ, ଶନିଙ୍କ ପାଇଁ ସାତମୁଖୀ ଏବଂ 14ମୁଖୀ, ରାହୁଙ୍କ ପାଇଁ ଆଠମୁଖୀ ଏବଂ କେତୁଙ୍କ ପାଇଁ ନଅମୁଖୀ ରୁଦ୍ରାକ୍ଷ ଧାରଣ କରିବାର ଆବଶ୍ୟକତା ରହିଛି। ରୁଦ୍ରାକ୍ଷ ଧାରଣ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ରୁଦ୍ରାକ୍ଷର ଶୋଧନ କରିବା, ରୁଦ୍ରାକ୍ଷର ପ୍ରାଣ ପ୍ରତିଷ୍ଠା କରିବା, ଜୀବ ଦାନ କରିବା ରୁଦ୍ରାକ୍ଷକୁ ଏବଂ ରୁଦ୍ରାକ୍ଷ ଧାରଣର ବିଧି ଅନୁସାରେ ରୁଦ୍ରାକ୍ଷ ଧାରଣ କରିବା। ଦେଖିବେ ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ, ସହଯୋଗ ଓ ସଫଳତା ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।